ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଜୟପୁରରୁ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 5000 କୋଟି ଟଙ୍କା। କହିଲେ, ଲକ୍ଷପତି ଦିଦି ହେବାରେ ଭାରତରେ ଓଡ଼ିଶା ଆଗରେ। ଜୟପୁରରୁ ଭୁବନେଶ୍ୱର ଚାଲିବ ବନ୍ଦେ ଭାରତ ଟ୍ରେନ୍। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ତାରା ଦାବି କରିଥିବା ନେଇ ମୋତେ କହିଥିଲେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଏଣେ ଦକ୍ଷିଣ ଉନ୍ନୟନ ପରିଷଦ ଗଠନ ହେବା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 15 କିମ୍ବା 20 ତାରିଖ ପରେ ନିଗମ ବୋର୍ଡ ଓ କମିଟି ଗଠନ ହୋଇପାରେ। ଦିଲ୍ଲୀରୁ ଫେରି ପ୍ରତିକ୍ରିୟା ରଖିଲେ ବିଜେପି ସଭାପତି ମନମୋହନ ସାମଲ। ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ତାରିଖ କହିହେବ ନାହିଁ। ତାଲିକା ଦିଲ୍ଲୀରେ ହୁଏନି, ଓଡ଼ିଶାରେ ହୁଏ କହିଲେ ମନମୋହନ। ଦଳୀୟ ନେତାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ଘଟଣା ପୋଷ୍ଟମର୍ଟମ ରିପୋର୍ଟରେ ରହିଛି କି ରହସ୍ୟ? କେନ୍ଦ୍ରାପଡ଼ା ଏସ୍ପିଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ତଦନ୍ତ ଶେଷ ହେବ ବୋଲି କହିଲେ ଏସ୍ପି। ସିସିଟିଭି ଯାଞ୍ଚ ଚାଲିଛି, ଗୋଟିଏ ଦିଗରୁ କିଛି ସୁରାକ ମିଳିଥିବା ନେଇ କହିଲେ କେନ୍ଦ୍ରାପଡ଼ା ଏସ୍ପି। ଅଧାରେ ରହିଗଲା ରାକ୍ଷୀ ବାନ୍ଧିବା ସ୍ୱପ୍ନ। ଚନ୍ଦ୍ରଶେଖରପୁରର ଏକ ଘରୋଇ ହସ୍ପିଟାଲରେ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ। ଡ୍ୟୁଟିରେ ଥିବାବେଳେ ମେଡିକାଲରୁ ମିଳିଲା ମୃତଦେହ। ରାକ୍ଷୀରେ ଘରକୁ ଯିବାକୁ ଛୁଟି ମାଗିଥିଲେ ଶୁଭସ୍ମିତା। ହସ୍ପିଟାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଅପରାଧ ଓ ଅପରାଧୀଙ୍କ ଉପରେ ରୋକ ଲଗାଇବ ଅପରେସନ ଗରୁଡ଼। ଅତିରିକ୍ତ ଡିଜିଙ୍କ ସୂଚନା। ଅଗଷ୍ଟ 1ରୁ ହୋଇଛି ଆରମ୍ଭ, ଆସନ୍ତା 14 ପର୍ଯ୍ୟନ୍ତ ଜାରି ରହିବ ଅପରେସନ। ଏନ୍ବିଡବ୍ଲ୍ୟୁକୁ ଦିଆଯାଉଛି ଗୁରୁତ୍ୱ। ନିଶାଦ୍ରବ୍ୟ ଚୋରା ଚାଲାଣକୁ ରୋକିବା ଓ ଅପରାଧୀଙ୍କୁ କରାଯାଉଛି ଗିରଫ। ଆସିସାରିଛି ବନ୍ୟା କ୍ଷୟକ୍ଷତିର ରିପୋର୍ଟ। କ୍ଷତିଗ୍ରସ୍ତ ବିଭିନ୍ନ ବର୍ଗର ଲୋକଙ୍କୁ କ୍ଷତିପୂରଣ କରାଯାଉଛି ପ୍ରଦାନ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷତିପୂରଣ ପାଇନଥିବା ଲୋକଙ୍କୁ ଜାରି ରହିଛି ଟଙ୍କା ପ୍ରଦାନ। ଆଗକୁ ବାତ୍ୟା ଆଶ୍ରୟସ୍ଥଳୀର ପୁନରୁଦ୍ଧାର ସହ ହେବ ନୂଆ ଆଶ୍ରୟସ୍ଥଳୀ। ଏବଂ ଅପରେସନ ସିନ୍ଦୁରରେ ପାକିସ୍ତାନର ଛଅଟି ବିମାନ ଖସାଇଛି ସେନା। ବାୟୁସେନାର ପ୍ରଥମ ଅଧିକାରୀ ଭାବେ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ ଦେଲେ ବଡ଼ ସୂଚନା। କହିଲେ, ପାଞ୍ଚଟି ପାକିସ୍ତାନୀ ଜେଟ୍ ଓ AEW&C aircraft କରୁଛି ଧ୍ୱଂସ।